ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚିକେନ୍ କରି ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଚିକେନ୍ ଧୋଇ ନେବା, ଲୁଣ ଦେବା, ହଳଦୀ ଦେବା, ଲଙ୍କା ଗୁଣ୍ଡ ଦେବା, ଅଦା ରସୁଣ ବଟା ଦେବା, ଦହି ଦେବା। ଏଇଭଳି ଭାବରେ ଗୋଳେଇ ନେବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସାଇବା। କଢ଼େଇ ଗରମ ହେଲା ପରେ ତେଲ ଦେବା। ତେଲ ଗରମ ହେଲା ପରେ ତେଜପତ୍ର ଦେବା, ଡାଲଚିନି, ଗୁଜୁରାତି, ଅଳେଇଚ, ଜିରା, ଲବଙ୍ଗ, ଗୋଲମରିଚ ଦେବା। ଏବେ ଆମର ପିଆଜଟା ଭାଜି ହେଇଗଲାଣି। ଏବେ ପିଆଜଟା କାଢ଼ିଦେବା। ଏବେ ଆମର ମସଲାଟା ଥଣ୍ଡା ହେଇଗଲାଣି। ଏବେ ବାଟି ନେବା। ଏଇଭଳି ଭାବରେ ମସଲାଟା ବାଟି ନେବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସାଇବା। କଢ଼େଇ ଗରମ ହେଲା ପରେ ତେଲ ଦେବା। ତେଲ ଗରମ ହେଲା ପରେ ବାଟିକି ରଖିଥିବା ପିଆଜ ବଟା ଦେବା। ଟମାଟୋ ପ୍ୟୁରି ଦେବା। ଲୁଣ ଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେବା। ଏବେ ଆମର ମସଲାଟା ହେଇଗଲାଣି। ଏବେ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍ ଦେବା। ମସଲା ସହିତ ଚିକେନଟା ଭଲ ଭାବରେ କଷି ନେବା।